ଟ୍ରାକ୍ଟରରେ ବାଲି ନେଇ ଯାଉଥିବା ବେଳେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଧୀନସ୍ଥ ହରିପୁର ଗ୍ରାମର ଘଟଣା। ଗୁରୁତର ଭାରତ ମଲ୍ଲିକଙ୍କୁ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗାଁର ସରକାରୀ ପ୍ରକଳ୍ପ ନିର୍ମାଣ ପାଇଁ ଟ୍ରାକ୍ଟରରେ ବାଲି ନେଇ ଯାଉଥିବା ବେଳେ ସେହି ଗ୍ରାମର ଦୁଇ ଜଣ ଲୋକ ତାଙ୍କ ଜାଗା ଉପରେ ଟ୍ରାକ୍ଟର ଚଲାଉଥିବା କହି ଆକ୍ରମଣ କରିଥିଲେ।
ସତ୍ୟନାରାୟଣ ମଳିକ ଲୋକ ନଗେଇ ନିରଳ ମଳିକ, ଲମ୍ବୋଦର ମଳିକଙ୍କୁ ଲଗେଇକିରି ଭରତ ମଳିକଙ୍କୁ କର୍ଣ୍ଣମୂଳିଆ ଗୋଟେ ପାହାର ଦେଇଛନ୍ତି। ପଡ଼ିଗଲା ପରେ ଫେର ମୁଣ୍ଡ ଗୋଟେ ପାହାର ଦେଇଛନ୍ତି। ସେଇଠି ସେ ଛଟପଟ, ଗାଁ ଲୋକ ଯାଇ ଦେଖି ପାଣି ଦେଇ ତାକୁ ତୁରନ୍ତ ବାଇକରେ ଭଦ୍ରକ ମେଡ଼ିକାଲ ଆଡ଼ମିସନ୍ କଲାଣି।
କୋରାପୁଟରେ ନୀତି ଆୟୋଗ ତରଫରୁ ଭାରତବର୍ଷର ଆକାଂକ୍ଷା ଜିଲ୍ଲା ଏବଂ ବ୍ଲକଗୁଡ଼ିକରେ ସମ୍ପୂର୍ଣ୍ଣତା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟସେବା, ଶିକ୍ଷା, ପୋଷଣ ଉପରେ ଗୁରୁତ୍ୱ ଦିଆଯାଇଛି। ଏନେଇ ବ୍ୟାପକ ଜନସଚେତନତା ସୃଷ୍ଟି କରାଯାଉଛି। ଏହି ଅବସରରେ ଜିଲ୍ଲାପାଳ କାର୍ଯ୍ୟାଳୟରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା।
ଜିଲ୍ଲା ସ୍ତରରେ 14ଟି ପାରାମିଟର୍ସ ଉପରେ ଫୋକସ୍ କରିବା ପାଇଁ ଡାଇରେକ୍ସନ୍ ଆସିଛି ଏବଂ ଏଇଟା ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମରେ 14ଟି ପାରାମିଟର, ସେ ଅନୁସାରେ ଆସ୍ପିରେସନାଲ ବ୍ଲକ୍ ପ୍ରୋଗ୍ରାମରେ ଯେଉଁଟା ଆମର ଲମତାପୁଟ ଏବଂ ଲକ୍ଷ୍ମୀପୁର ବ୍ଲକ୍ ଅଛି, ସେଇଠି ମଧ୍ୟ 14ଟି ପାରାମିଟର ଉପରେ ଆମେ ନଜର ରଖିବୁ।
ବୋଲଗଡ଼ ବ୍ଲକରେ ଭିଜିଲାନ୍ସ ଚଢ଼ାଉ। ବ୍ଲକର ଜଣେ କନିଷ୍ଠ ଯନ୍ତ୍ରୀ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ କଲା ନୟାଗଡ଼ ଭିଜିଲାନ୍ସ ବିଭାଗ। ଖଙ୍ଗୁରିଆ ପଞ୍ଚାୟତ ଗବଡ଼ି ଗାଁର ଏକ ସଂସଦ ପାଣ୍ଠି କୋଠାଘର ନିର୍ମାଣ ପାଇଁ ଜଣେ ବ୍ୟକ୍ତିଙ୍କଠାରୁ 19,200 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ମାଡ଼ି ବସିଥିଲା। ପୋଲସରା ଆଞ୍ଚଳିକ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 75ତମ ବନ ମହୋତ୍ସବ ପାଳନ କରାଯାଇଛି। ଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ବନାଞ୍ଚଳ ଅଧିକାରୀମାନେ ବହୁ ମୂଲ୍ୟବାନ ଗଛର ଚାରାଗୁଡ଼ିକୁ ମହାବିଦ୍ୟାଳୟ ଚାରିପଟେ ରୋପଣ କରିଥିଲେ। ଏହି ଅବସରରେ ପୋଲସରା ବନାଞ୍ଚଳ ପକ୍ଷରୁ ସମସ୍ତ ଛାତ୍ରୀଙ୍କୁ ଚାରା ବଣ୍ଟାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ କୋଇଲିପୁର ପଞ୍ଚାୟତ ସ୍ଥିତ ନରେନ୍ଦ୍ର ଗୁଞ୍ଜରୀ ବିଦ୍ୟାପୀଠରେ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ଗୁରୁପୂଜନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଅତିଥି ଭାବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ଅବସର ନେଇଥିବା ସମସ୍ତ ଶିକ୍ଷକ ଏବଂ ଅଣଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଆମର ଗୋଟେ ଛୋଟିଆ ପ୍ରୟାସ ଥିଲା ଯେ ଆମ ଜୀବନକୁ ଆସିଥିବା, ଆମ ଜୀବନକୁ ଆଲୋକିତ କରିଥିବା ଆମେ ଗୁରୁମାନଙ୍କୁ ଗୋଟେ ଛୋଟିଆ ଉପହାର ଦେବୁ। ଆମେ ତ ତାଙ୍କ ଋଣ କେବେ ଶୁଝିପାରିବୁ ନାହିଁ। ବାପା, ପିତା, ମାତା, ଗୁରୁଜୀମାନଙ୍କ ଋଣ କେହି କେବେ ଜୀବନରେ ଶୁଝିପାରେ ନାହିଁ।
କଟକ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ସମୀକ୍ଷା ବୈଠକ। ନିଜ ଅଞ୍ଚଳର ବିଭିନ୍ନ ସମସ୍ୟାର ସମୀକ୍ଷା କରିଛନ୍ତି ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବିଭିନ୍ନ ସମସ୍ୟାର ଆଲୋଚନା କରିବା ସହିତ ଯଥାଶୀଘ୍ର ଏହାର ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ରିଭ୍ୟୁ ମିଟିଂ ହେଲା ଯେ ଇଲେକ୍ସନ୍ ଆଗରୁ ଯେଉଁ କାମଦାମ ସବୁ ବନ୍ଦ ହେଇକି ରହିଥିଲା ଯେକୌଣସି କାରଣରୁ ହଉ, ସେଗୁଡ଼ିକ ରିନ୍ୟୁଆଲ୍ ହେବ ବର୍ତ୍ତମାନ।
ଅସମ୍ପୂର୍ଣ୍ଣ ପ୍ରକଳ୍ପ ଗୁଡ଼ିକ ଥିଲା, କେଉଁ ସ୍ଥିତିରେ ଅଛି ଏବଂ କିଛି ପ୍ରୋଜେକ୍ଟ ଆପଣଙ୍କର ବିଭିନ୍ନ କାରଣ ପାଇଁ ଯେଉଁ ବନ୍ଦ ଥିଲା ତାର କେତେ ଅଗ୍ରଗତି ହେଇଛି ଏବଂ କେଉଁଠି ଯଦି କିଛି ଅସୁବିଧା ହେଉଛି, କ'ଣ ପାଇଁ ଅସୁବିଧା ଅଛି, ସେଇ ସଂକ୍ରାନ୍ତରେ ସମୀକ୍ଷା ବୈଠକଟି ହେଲା।
ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଶିଶୁଙ୍କ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଶିଶୁ ସୁରକ୍ଷା ଅଧିକାର ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ଉନ୍ନତି ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ପ୍ରାଥମିକ ମାଧ୍ୟମିକ ବିଦ୍ୟାଳୟରେ ନାମ ଲେଖାଇ ପାରିନଥିବା ଶିଶୁଙ୍କୁ ଚିହ୍ନଟ କରି ତୁରନ୍ତ ନାମ ଲେଖାଇବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଜାଲ କାଗଜପତ୍ର କରି ଜମି ହଡ଼ପ ଉଦ୍ୟମ ଅଭିଯୋଗ। କଣ୍ଟାବାଞ୍ଜି ଥାନା ଧାମନଡଙ୍ଗା ଗାଁର ପାର୍ବତୀ ତାଣ୍ଡିଙ୍କ ପୈତୃକ ଜମିକୁ ନିଶା ତାଣ୍ଡି ନାମକ ଜଣେ ମହିଳା ଜାଲ କାଗଜପତ୍ରରେ ହଡ଼ପ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି।
ମୋର୍ ମା ପାର୍ବତୀ ତାଣ୍ଡିର ତାଙ୍କର ଅଜା ଯିଏକି ମାର୍ଚନ୍ଦ ତାଣ୍ଡି, ତାଙ୍କର ନାଁରେ ପଟ୍ଟା ଅଛେ ଆଉ ସେ ଜଣକର୍ନୁ ଘିଣିଥିଲେ ଆଜ୍ଞା। ସେ ଶିଶ ସୁନାରୁ ଜମିଟା କିଣିଥିଲେ। କିଣିଲା ପରେ ସେମାନେ ତାଙ୍କର ରିଲେଟିଭ୍ ଆମକୁ ଚ୍ୟାଲେଞ୍ଜ କରି କରି ଗୋଟେ ସିଭିଲ୍ କେସ୍ ଫାଇଲ୍ କରିଥିଲେ ଆଜ୍ଞା।
ପଞ୍ଚଭୂତରେ ଲୀନ ହେଲା ସୁରେନ୍ଦ୍ରନାଥ ନାୟକଙ୍କ ପାର୍ଥିବ ଶରୀର। ଏନେଇ କାକଟପୁର ନିର୍ବାଚନ ମଣ୍ଡଳୀରେ ଶୋକର ଛାୟା ଖେଳିଯାଇଛି। ସୁରବାବୁଙ୍କ ଓଡ଼ିଶା ପାଇଁ ଅବଦାନ ସବୁଦିନ ପାଇଁ ମନେ ରହିବ।
ଓଡ଼ିଶା ରାଜ୍ୟର ଜଣେ ଗୋଟେ ଅପୂରଣୀୟ କ୍ଷତି ହେଲା, ଯେଉଁ କ୍ଷତି କି ସୁର ନାୟକ ଭଳିଆ ଜଣେ ନିଷ୍କପଟ, ନିଷ୍କଳଙ୍କ ଏବଂ ସେଭଳିଆ ଜଣେ ମହାନ ଜ୍ଞାନୀମାନୀ ଲୋକକୁ ହରେଇ ରାଜ୍ୟ ରାଜନୀତିରେ ଯେତିକି ଅପୂର୍ଣ୍ଣ ହେଲା, କାକଟପୁର ନିର୍ବାଚନ ପାଇଁ ସାରା ଜୀବନ ପାଇଁ ଅପୂର୍ଣ୍ଣ ରହିଲା।
ସୁର ଭାଇ ଏକ ଅନନ୍ୟ ଏବଂ ବ୍ୟକ୍ତିତ୍ୱ। ସେ ବ୍ୟକ୍ତିତ୍ୱର ବିକଳ୍ପ ସାରା ଓଡ଼ିଶାରେ ନାହିଁ, ସାରା ଭାରତବର୍ଷରେ ଅଛି କି ନାହିଁ ମୁଁ ଜାଣିନି। ସେ ଏକ ଅନନ୍ୟ ଲୋକ।
ଶାନ୍ତି ପ୍ରତିଷ୍ଠା ପାଇଁ ବାଙ୍କି ବ୍ଲକ ବୈଦେଶ୍ୱର ଥାନା ଖଜୁରୀପଦା ଗାଁରେ ପହଞ୍ଚିଲେ ପ୍ରଶାସନ। କିଭଳି ସମସ୍ତେ ବସବାସ କରିବେ ସେ ନେଇ କଟକ ଜିଲ୍ଲାପାଳ ବରିଷ୍ଠ ଅଧିକାରୀଙ୍କ ସହିତ ପହଞ୍ଚି ଗାଁରେ ଆଲୋଚନା କରିଛନ୍ତି। ଗତ 2020 ମସିହା ଫେବୃଆରୀ ମାସରେ ଘଟିଥିବା ଡବଲ ମର୍ଡର ଘଟଣା ପରଠାରୁ ଗାଁରେ ଅଶାନ୍ତ ରହିଛି।
ମାଙ୍କ ନାମରେ ଗଛଟିଏ। କେନ୍ଦୁଝରରେ ଜିଲ୍ଲାସ୍ତରୀୟ 75ତମ ବନ ମହୋତ୍ସବ ପାଳନ ଅବସରରେ ସ୍ଥାନୀୟ ଓଏସ୍ଏମ୍ଇ ପଡ଼ିଆରେ ଅତିଥିଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ଜଳବାୟୁ ପରିବର୍ତ୍ତନକୁ ବ୍ୟାପକ ବୃକ୍ଷରୋପଣ ଦ୍ୱାରା ସମ୍ଭବ କରାଯାଇପାରିବ, ଏ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରାଯାଇଛି।
ଜଳବାୟୁ ଯେଉଁ ପରିବର୍ତ୍ତନ ହେଉଛି, ତା ଏଇ କାରଣରୁ ସମସ୍ତେ ଗଛ ଲଗେଇଲେ ଧୀରେ ଧୀରେ ଜଳବାୟୁ ନର୍ମାଲ ଯେଉଁ ପରିବର୍ତ୍ତନ ହେଉଛି ତାକୁ ନର୍ମାଲ ହେବ, ଆଉ ଯେଉଁଟା ଆମର ସଂସ୍କୃତି ଯେଉଁଟା ପୁନରୁଦ୍ଧାର ହେଇଯିବ।
ଟୋଟାଲ ଜିଲ୍ଲାରେ ଆମର ପାଖାପାଖି 16 ଲକ୍ଷ ଗଛ ଆମେ ପ୍ଲାଣ୍ଟେସନ୍ କରିବୁ। ଆମର ପ୍ଲାଣ୍ଟେସନ୍ ସିଜନ୍ ଯେଉଁଟା ଚାଲିଛି, ଏବେ ଆରମ୍ଭ ହେଇଯାଇଛି और ହୋପଫୁଲି ସେପ୍ଟେମ୍ବର ସୁଦ୍ଧା ଆମେ ସବୁ ଇଏ କରିବୁ।
ନାବାଳକ ଦାଦନ ଶ୍ରମିକ ମୃତ୍ୟୁ ଘଟଣାରେ ସହାୟତା ଦାବି କଲା କଣ୍ଟାବାଞ୍ଜି ବିକାଶ ପରିଷଦ। ମୃତ ନାବାଳକ ହେଲେ କୁଶପାଲି ଗାଁର ନାବାଳକ ତୁଷଧୀରା ବରିଆ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଏକ ଲିଖିତ ଦାବି କରାଯାଇଛି। ଦାଦନ ପରିବାରକୁ 10 ଲକ୍ଷ ଟଙ୍କା ସହାୟତା କରିବା ସହିତ ନାବାଳକକୁ ରାଜ୍ୟ ବାହାରକୁ ଖଟିବାକୁ ନେଇଥିବା ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ତୁରେକେଲା ବ୍ଲକ ପୁଷ୍ପାଲି ଗାଁରୁ ଜଣେ 16 ବର୍ଷର ବାଳକ ନାବାଳକ, ଯାହାକି କି ଜଣେ ଲେବର ସର୍ଦ୍ଦାର, ଦାଦନ ସର୍ଦ୍ଦାର ଘରକୁ ଯାଇକରି କିଛି ଟଙ୍କା ପ୍ରଲୋଭନ ଦେଇକି ତାଙ୍କୁ ହାଇଦ୍ରାବାଦ ପଠାଇଥିଲେ ଏବଂ 4 ଦିନ ପରେ ତାଙ୍କ ମୃତଦେହ ଆଣିକିରି ଘରେ ଥୋଇ ଦେଇକିରି ଗଲେ।
ସତ୍ୟସାଇ ବାବାଙ୍କ ଦିବ୍ୟ ପାଦୁକା ଯାତ୍ରା। ସତ୍ୟସାଇ ସେବା ସଂଗଠନ ଓଡ଼ିଶା ଶାଖା ପୋଲସରା ସତ୍ୟସାଇ ସେବା ସଂଘ ପକ୍ଷରୁ ସତ୍ୟସାଇ ବାବାଙ୍କ ଦିବ୍ୟ ପାଦୁକା ଯାତ୍ରା ଅନୁଷ୍ଠିତ ହୋଇଛି। ପୁଟପର୍ତ୍ତିରୁ ଆସିଥିବା ଦିବ୍ୟ ପାଦୁକାଧାରୀ ରଥକୁ ଶତାଧିକ ଭକ୍ତ ସ୍ୱାଗତ କରିଥିଲେ। ଜଗତସିଂହପୁରରେ ଓଡ଼ିଶା ସାହିତ୍ୟ ଏକାଡେମୀ ସ୍ୱନକ୍ଷତ୍ର ଦିବସ 2024 ପାଳନ ଉପଲକ୍ଷେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଜିଲ୍ଲା ସଂସ୍କୃତି ଅଧିକାରୀ ଦିଲୀପ କୁମାର ଜେନା ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, ପ୍ରବନ୍ଧ, କବିତା ଆବୃତ୍ତି, ସାହିତ୍ୟ ସମ୍ପର୍କିତ ସାଧାରଣ ଜ୍ଞାନ ଏବଂ ଅନୁବାଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସମସ୍ତ କୃତି ପ୍ରତିଯୋଗୀଙ୍କୁ ଆସନ୍ତା 25 ତାରିଖରେ ଭୁବନେଶ୍ୱରର ଭଞ୍ଜକଳା ମଣ୍ଡପଠାରେ ପୁରସ୍କୃତ କରାଯିବ।
ଶ୍ରୀକୃଷ୍ଣ ଏକାଡେମୀଠାରେ ଚାରିଗୋଟି ବିଭାଗକୁ ନେଇକି ଏଠି ପ୍ରତିଯୋଗିତା ଆୟୋଜନ କରାଯାଉଛି, ଜିଲ୍ଲାସ୍ତରୀୟ ପ୍ରତିଯୋଗିତା। ଏହି ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ଆସନ୍ତା 14 ତାରିଖ ଏବଂ 17 ତାରିଖରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଭାଗ ନେବେ।
ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରତିଷ୍ଠା ଦିବସ ଉପଲକ୍ଷେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଏଠି ଆୟୋଜନ କରାଯାଇଛି। ଜିଲ୍ଲା ସଂସ୍କୃତି ବିଭାଗ ଏହାକୁ ଆୟୋଜନ କରୁଛି। ଜିଲ୍ଲା ସଂସ୍କୃତି ବିଭାଗ ଅଧିକାରୀଙ୍କ ନେତୃତ୍ୱ ସଂଯୋଜନାରେ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଭୁବନେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ଜୟ ଅଫ୍ ଗିଭିଂ କାର୍ଯ୍ୟକ୍ରମ। ପୁରୀ ଜିଲ୍ଲା ଡେଲାଙ୍ଗର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଭାରେ ନୂତନ ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ମାନସିକ ଅନଗ୍ରସର, ଦିବ୍ୟାଙ୍ଗ ଏବଂ ଅସହାୟ ବ୍ୟକ୍ତିମାନଙ୍କୁ ରାସନ ସାମଗ୍ରୀ ଦିଆଯାଇଛି।
ଏଠାରେ ବହୁତ ନିରୀହମାନଙ୍କର ଏ ଆଭା ଅନୁଷ୍ଠାନ ତାଙ୍କର ବିଗତ 25-30 ବର୍ଷ ତାଙ୍କର ସେବା କରିଆସୁଛି। ତେଣୁ ଏ ଅନୁଷ୍ଠାନରେ ଆମେ ବିଗତ ଦିନରେ ଆମର ଯେତେବେଳେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଚାଲିଥିଲା, ଆମେ ଆସିଥିଲୁ ଆଭା ଅନୁଷ୍ଠାନକୁ।
ଏଠି ମୁଁ ପ୍ରଥମ ଥର ସାର୍ଙ୍କ ସଂସ୍ପର୍ଶରେ ଆସିଲି। ଏତେ କମ୍ ଦିନ ଭିତରେ ନିର୍ବାଚନ ସରିଛି ଆଉ ସାର୍ ବର୍ତ୍ତମାନ ବି ଏଠି ମାନେ ଜନମାନସ ସବୁ ଲୋକଙ୍କ ଗହଣ ଭିତରେ ସାର୍ ବି ଆସିକି ପହଞ୍ଚି ଯାଉଛନ୍ତି। ଏଇଟା ବହୁତ ଖୁସିର କଥା। ଆମକୁ ସାର୍ଙ୍କର ଆଶୀର୍ବାଦ ଥାଉ। ଆମେ ଚାହୁଁ ଏ ପିପିଲି ବ୍ଲକ ପାଇଁ ରୋଟରୀ କ୍ଲବ ତରଫରୁ ବହୁତ କିଛି କାମ କରିବୁ।
ଭଦ୍ରକରେ ବିଧାୟକଙ୍କ ବିଭିନ୍ନ ପଞ୍ଚାୟତ ଗସ୍ତ କାର୍ଯ୍ୟକ୍ରମ ଆରମ୍ଭ। ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଏହି ଉପଲକ୍ଷେ ପ୍ରଥମେ ଭଦ୍ରକ ବ୍ଲକ ଅଧୀନସ୍ଥ ଓଲଙ୍ଗ ଏବଂ ପରେ ଚଣ୍ଡିଗାଁ ପଞ୍ଚାୟତ ଗସ୍ତ କରି ବିଭିନ୍ନ ସମସ୍ୟା ପଚାରି ବୁଝିଥିଲେ। ବିଧାୟକଙ୍କୁ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିଛନ୍ତି। ବେଲପଦା ନଣ୍ଡାପାହାଡ଼ ନିକଟରେ 75ତମ ବନ ମହୋତ୍ସବ ପାଳିତ ହୋଇଛି। ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନକୁ ଆଖି ଆଗରେ ରଖି ବୃକ୍ଷରୋପଣ କରାଯାଇଛି। ଦକ୍ଷିଣ ଘୁମୁସର ବନଖଣ୍ଡ ଅନ୍ତର୍ଗତ ଶେରଗଡ଼ ସେକ୍ସନ ପକ୍ଷରୁ ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅତିଥି ଭାବରେ ଆସ୍କା ବିଧାୟକ ସରୋଜ ପାଢ଼ୀ ଯୋଗଦେଇ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିଥିଲେ। ବେଧଡ଼କ ଲଘୁ ଖଣିଜ ସାମଗ୍ରୀ ପରିବହନରେ ରୋକ ଲଗାଇବା ପାଇଁ ଦାବି କଲା ବିଜେପି କୃଷକ ମୋର୍ଚ୍ଚା। କେନ୍ଦୁଝର ଜିଲ୍ଲା ବୈତରଣୀ ନଦୀ, କୁସେଇ, ଅରଡ଼େଇ, ସମାକୋଇ, ମୁସଳ ପ୍ରଭୃତି ନଦୀଗୁଡ଼ିକରୁ ଖୁଲ୍ଲମ ଖୁଲା ଭାବରେ ଦିନ ଦ୍ୱିପହରେ ବାଲି ମାଫିଆ ଚୋରାଚାଲାଣ କରୁଥିବା ଅଭିଯୋଗ ହୋଇଛି।
ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏବଂ ଲଘୁ ଖଣିଜ ଆଇନ ଦୈବର ଆଇନକୁ ଉଲ୍ଲଂଘନ କରିକି ସରକାର ନିୟମକୁ ମାନୁନାହାନ୍ତି। ଜିଲ୍ଲା ପ୍ରଶାସନ ପୁରାପୁରି ଏଥିରେ ସାଲିସ ଅଛି। ପୁରା ଏମିତି ହେଇକି ଚୋରା ବାଲି କାରବାର ବ୍ୟାପକ ଭାବରେ ଚାଲିଛି। ତାର ପ୍ରତିବାଦରେ ଆଜି ଆମେ କେନ୍ଦୁଝର ଜିଲ୍ଲାପାଳଙ୍କୁ ଭେଟିଲୁ, ଏ ବାବଦରେ ଅବଗତ କରେଇଲୁ।
ଦେବଗଡ଼ ଜିଲ୍ଲା ନାଗରିକ କମିଟି ପକ୍ଷରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ଅବସରରେ ଦେବଗଡ଼ରେ ନିର୍ମାଣରତ ରେଳ ପ୍ରକଳ୍ପକୁ ଗୁରୁତ୍ୱ ଦେଇ ତ୍ୱରାନ୍ୱିତ କରାଯିବାର ପ୍ରତିଶ୍ରୁତି ଦିଆଯାଇଛି।
କମିଟି ତରଫରୁ ଯେଉଁ ଆଜି ସମ୍ବର୍ଦ୍ଧନା ସଭା ଦିଆଯାଇଥିଲା, ଏଥିରେ ସମ୍ବଲପୁର ସାଂସଦ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଁ ଏବଂ ନାଗରିକ କମିଟିର କର୍ମକର୍ତ୍ତାମାନଙ୍କ ସହିତ ଆମର ଆଲୋଚନା ହେଲା। ଆଗାମୀ ଦିନରେ ଦେବଗଡ଼କୁ ଏକ ମଡ଼େଲ ଜିଲ୍ଲା ଭାବରେ ତିଆରି କରିବା ପାଇଁ ଆମେ ପ୍ରୟାସ କରିବୁ। ଏ ପ୍ରକାର ଭାବ ନାଗରିକ କମିଟି ଏବଂ ଜନସାଧାରଣ ସହିତ ହେଇଛି।
Rotary Club of Cuttack Mid Town ଏବଂ ଇନର ହ୍ୱିଲର କ୍ଲବର ମିଳିତ ସଂସ୍ଥାପନ ଉତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଯୋଗଦେଇ କ୍ଲବର ସେବା ମନୋବୃତ୍ତି ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ କ୍ଲବରେ ଯୋଗ ଦେଇଥିବା 9 ଜଣ ନୂତନ ସଭ୍ୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଛକଠାରେ ଗୋପବନ୍ଧୁ ଦାସଙ୍କ 96ତମ ତିରୋଧାନ ଦିବସ ପାଳିତ। ଏହି ଅବସରରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ଧୂପ, ଦୀପ, ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ସ୍ମୃତିଚାରଣ କରାଯାଇଥିଲା।
ଉତ୍କଳର କିପରି ଉନ୍ନତି ହେବ, ଉତ୍କଳମାନଙ୍କର କ'ଣ ଜାତୀୟତା ଭାବ କେମିତି ବୃଦ୍ଧି ପାଇବ, ଆମର ମାତୃଭାଷା ଓଡ଼ିଆ କିଭଳି ଭାବରେ ମାନ୍ୟତା, ଶାସ୍ତ୍ରୀୟ ମାନ୍ୟତା ପାଇବ, ସେଥିପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ ତାହା ଆଜି ସାର୍ଥକ ହେଇଛି।
ବନ୍ଧୁଙ୍କର 96ତମ ପୁଣ୍ୟତିଥିରେ ସମସ୍ତଙ୍କୁ ବହୁତ ଶୁଭେଚ୍ଛା, ଶୁଭକାମନା, ହାର୍ଦ୍ଦିକ ଅଭିନନ୍ଦନ।
କଟକ ନଗର ବିଜେପିର ସାଂସ୍କୃତିକ ପ୍ରକୋଷ୍ଠ ତରଫରୁ ଆୟୋଜିତ କ୍ଷୁଦ୍ର ଚଳଚ୍ଚିତ୍ର ବାପାଙ୍କ ନାଲି ଆଖି ପ୍ରଦର୍ଶିତ। କଟକ ଗୋପାଳଜୀଉ ଲେନ୍ ଗୋପାଳଜୀଉ ମଣ୍ଡପରେ ଚଳଚ୍ଚିତ୍ରର ପ୍ରଦର୍ଶନ କରାଯାଇଛି। ଦିଲ୍ଲୀପ ଦାସ, ଦିଲ୍ଲୀପ ପଣ୍ଡା, କୁନା ବିଶ୍ୱାଳ, ଦେବୁ, ଗଣେଶ, ସିପ୍ରା ବେହେରା, କିଶୋର, ସାନ୍ଭି ପ୍ରମୁଖ ଏଥିରେ ଅଭିନୟ କରିଛନ୍ତି। ଏହି ଅବସରରେ ବହୁ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଏମିତି ପରିବାରର ବାପାଙ୍କର ବିଷୟ, ବାପାଙ୍କର ଚରିତ୍ର, ବାପାଙ୍କର ଭୂମିକା, ସେଇ ବିଷୟ ଗୋଟେ ଛୋଟିଆ ଚଳଚ୍ଚିତ୍ର କରିଛନ୍ତି। ଯେଉଁ ପିଲାମାନଙ୍କୁ ସୁଯୋଗ ମିଳିନାହିଁ ବଡ଼ ବଡ଼ ବ୍ୟାନରରେ, ସେମାନେ ଚାହୁଁଛନ୍ତି କଳାକାର ହେବା ପାଇଁ, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ବଡ଼ ବଡ଼ ଲୋକଙ୍କୁ ନେଉଛନ୍ତି।
ବାଙ୍କି ଫିଟନେସ୍ କ୍ଲବ ପକ୍ଷରୁ ବନ ମହୋତ୍ସବ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଙ୍କି ଖୋର୍ଦ୍ଧା ମୁଖ୍ୟ ରାସ୍ତାର ଅଗ୍ନିଶମ ସେବା କାର୍ଯ୍ୟାଳୟଠାରୁ ଗୋପାଳପୁର ପର୍ଯ୍ୟନ୍ତ ରାସ୍ତା କଡ଼ରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଛି। ସମସ୍ତ ଗଛ ଲଗାନ୍ତୁ, ପରିବେଶ ସୁରକ୍ଷିତ ରଖନ୍ତୁ ନାରାବାଜି ସହିତ ସଚେତନ କରାଯାଇଥିଲା। ନୟାଗଡ଼ ଜିଲ୍ଲା ପୋଲିସର ନିଆରା କାର୍ଯ୍ୟକ୍ରମ। ମୋବାଇଲ ଚୋରି ହୋଇଥିଲେ ଆଉ ଯିବାକୁ ପଡ଼ିବନି ପୋଲିସ ଷ୍ଟେସନ। ଏନେଇ ଜିଲ୍ଲା ପୋଲିସ ପକ୍ଷରୁ ଏକ ମୋବାଇଲ ନମ୍ବର ଜାରି ହୋଇଛି, ଯେଉଁଥିରେ କଲ୍ କରି ଆପଣ ନିଜର ସମ୍ପୂର୍ଣ୍ଣ ତଥ୍ୟ ଦେବେ, ଯାହାପରେ ସାଇବର ସେଲ୍ର ଟିମ୍ ମୋବାଇଲକୁ ଖୋଜିବ।
ମୋବାଇଲ ଫୋନ୍ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛୁ। ଲୋକମାନେ ତାଙ୍କର ଆମେ ଗୋଟେ ଛୋଟ ଫର୍ମାଟ୍ କରିଛେ, ସେଇ ଫର୍ମାଟ୍ରେ ଇନଫର୍ମେସନ୍ ଦେବେ, ଯେଉଁଠି ମୋବାଇଲ ତାଙ୍କର ଯେଉଁ ହଜିଯାଇଥିବା ମୋବାଇଲ ନମ୍ବର ଡିଟେଲ୍ସ, ଅନ୍ୟାନ୍ୟ ଡିଟେଲ୍ସ। ଗୋଟେ ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ନମ୍ବର ଆମେ ଜାରି କରିଛେ। ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ନମ୍ବର ହେଲା 9124654018।
ଅନୁଗୁଳ ଜିଲ୍ଲା ଗୁରଙ୍ଗ ଜଳଭଣ୍ଡାରରେ ବୁଡ଼ି ଜଣେ ଯୁବକ ମୃତ। ମୃତକ ହେଲେ ପାର୍ଥସାରଥୀ ଗୋଛାୟତ ଏବଂ 4 ଜଣ ଯୁବକ ଜଳଭଣ୍ଡାରକୁ ଡଙ୍ଗାରେ ବୁଲିବାକୁ ଯାଇଥିବା ବେଳେ ଡଙ୍ଗା ଓଲଟି ଜଣଙ୍କର ମୃତ୍ୟୁ ଘଟିଛି। ଅଗ୍ନିଶମ ବାହିନୀ ପ୍ରାୟ 1 ଘଣ୍ଟା ଖୋଜିବା ପରେ ଯୁବକଙ୍କ ମୃତଦେହ ଉଦ୍ଧାର କରିଥିଲେ।
3-4 ଜଣ ଯାକ ପ୍ରାଣ ବିକଳରେ ଆସିବାକୁ ଚେଷ୍ଟା କଲେ, କିନ୍ତୁ ଯେଉଁ ବ୍ୟକ୍ତିଟି ମାନେ ନଷ୍ଟ ହେଲା, ସେ ତା ପ୍ରଥମେ ତା ସାଙ୍ଗମାନଙ୍କୁ, ତୁମେମାନେ ଠିକ୍ସେ ଚାଲ ଏବଂ ମୋ ଫୋନ୍କୁ ନେଇକରି ତୁମେ ଆଗରେ ପହଞ୍ଚ, ମୁଁ ପହଞ୍ଚୁଛି। କିନ୍ତୁ ପଛକୁ ନେଲାକୁ ସେ ଆଉ ନାହିଁ, ମାନେ ତାକୁ ଯେତେବେଳେ ଏମାନେ ଖୋଜିବାକୁ ଚେଷ୍ଟା କଲେ ବି ଆଉ ପାଇଲେନି। ତାପରେ ବହୁତ ଚେଷ୍ଟା କଲା ପରେ ଅଗ୍ନିଶମ ବିଭାଗ ପହଞ୍ଚି ତାକୁ ଉଦ୍ଧାର କଲା।
ବାଲେଶ୍ୱର ଜିଲ୍ଲା ଜଗନ୍ନାଥପୁର ଚନ୍ଦନେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ପ୍ରତିବାଦ। ଦୀର୍ଘ 8 ବର୍ଷ ପୂର୍ବରୁ ବ୍ୟାଙ୍କରୁ ହୋଇଥିବା ଋଣ ଟଙ୍କାକୁ ଏସ୍ଏଚ୍ଜିର ସଭାପତି ମୀରା ମିର୍ଦ୍ଧା ଆତ୍ମସାତ କରିଥିବା ମହିଳାମାନେ ଅଭିଯୋଗ ଆଣିଛନ୍ତି। ଏନେଇ ସଭାପତିଙ୍କ ଘର ବାହାରେ ଧାରଣା ଦେଇଛନ୍ତି।
ତାପରେ ବ୍ୟାଙ୍କରୁ ବାରମ୍ବାର ନୋଟିସ୍ ଆସିଲା, ବହୁତ ଥର ମିଟିଂ ବି କଲେ ଆମର ସମସ୍ତେ ମିଶିକି। ହେଲେ ସେ କିଛି ପଇସା ଧର ପକେଇଦେଲେ, ଆଉ କିଛି ପକେଇଲେନି। ଏରକମ କି ବର୍ତ୍ତମାନ ସୁଦ୍ଧା ବି 2 ଲକ୍ଷ 2.5 ଲକ୍ଷ ପାଖାପାଖି ଲୋନ୍ ଅଛି।
17 ମସିହାରୁ ଆସିବାକୁ ବର୍ଷକ ପାଇଁକି ଲୋନ୍ ଆସିଥିଲା। ସେ ସୁଧିବେ ସୁଧିବେ କହିକି ଆଉ ସୁଧୁନାହାନ୍ତି। କେହି କେହି ଲୋକମାନଙ୍କ କାଗଜରୁ ଆମର ଗୋଷ୍ଠୀ ଲୋନ୍ ସୁଧି ତ ଏତେ ପଇସା ଆମର ଦେଇଦେଇଛେ। ସିଏ କିସ କଲା ନା ପଇସା ନେଇକି ନିଜେ ରଖିଦେଲା। ସେଇର ଗଣ୍ଡଗୋଳ ସୃଷ୍ଟି ହେଇକି ଆଜି ସେତେ ଦିନ ପଇସା ପଡ଼ିଛି, ଆଉ ଟୋଟାଲ ପଇସା ପଡ଼େ ନାହିଁ।
ଖୁଣ୍ଟେଶ୍ୱରୀ ପାହାଡ଼ ଉପରେ ଭାରସାମ୍ୟ ହରାଇ ପର୍ଯ୍ୟଟନ ଗାଡ଼ି ଦୁର୍ଘଟଣାଗ୍ରସ୍ତ। 10 ହାତ। କୋଲକାତାରୁ ଦୁଇ ପରିବାରର 9 ଜଣ ସଦସ୍ୟ ବୁଲିବା ପାଇଁ ଆସି ବ୍ରହ୍ମପୁରରୁ ଦାରିଙ୍ଗବାଡ଼ି ଯାଉଥିବା ବେଳେ ଦୁର୍ଘଟଣା ହୋଇଥିଲା। ସମସ୍ତ ଆହତଙ୍କୁ ବ୍ରହ୍ମପୁରକୁ ପଠାଯାଇଛି। ଭିଜିଲାନ୍ସ ଜାଲରେ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ତହସିଲଦାର ବିଶ୍ରାନନ୍ଦ ନାୟକ। ରାୟଗଡ଼ା ଭିଜିଲାନ୍ସ ବିଭାଗ ପକ୍ଷରୁ ତାଙ୍କୁ ଗିରଫ କରାଯାଇଛି। ଜଣେ ହିତାଧିକାରୀଙ୍କଠାରୁ ଲକ୍ଷେରୁ ଉର୍ଦ୍ଧ୍ୱ ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ଗିରଫ କରିଥିଲା।
ଆମେ ବିଶ୍ୱସ୍ତରରୁ ଖବର ପାଇଲୁ ଯେ ତହସିଲଦାର ଚନ୍ଦ୍ରପୁର ଶ୍ରୀ ବିଚିତ୍ରାନନ୍ଦ ନାୟକ କିଛି ଲୋକଙ୍କଠୁ ମାନେ ଅସଦ ଉପାୟରେ ଟଙ୍କା ସଂଗ୍ରହ କରିକିରି ସେ ରାୟଗଡ଼ା ଆଡ଼ୁ ଆସୁଛନ୍ତି ବୋଲି, ମାନେ ଚନ୍ଦ୍ରପୁର ରାୟଗଡ଼ା ଆଡ଼ୁ ଆସୁଛନ୍ତି ବୋଲି ଆମେ ଖବର ପାଇଥିଲୁ। ଆଗରୁ ଖବର ଥିଲା ଆମ ପାଖରେ। ଆଜି ସକାଳ 8ଟା ବେଳେ ଆମେ ଯାଇ ଜଗିଲୁ ହନୁମନ୍ତପୁର ପାଖରେ, ଚନ୍ଦ୍ରପୁର ହନୁମନ୍ତପୁର ରୋଡ଼ରେ। ଆଉ ସେ ଆସିଲା ବେଳେ ଗୋଟେ ପ୍ରାଇଭେଟ୍ କାର୍ରେ OD 18K 11120 କାର୍ରେ ଆମେ ଆସିଲା ବେଳେ ତାକୁ ବାଟରେ ଡିଟେନ୍ କରିବା ସମୟରେ ସେ ଆମର ଭିଜିଲାନ୍ସ ଟିମ୍କୁ ଭୟ ଦେଖେଇକିରି ଚପେଇ ଦେବାର ଉଦ୍ୟମ କରିକିରି ଟଙ୍କାଟା ଫୋପାଡ଼ି ଦେଇକି ପଳେଇ ଆସିଥିଲା। ଆମେ ତାକୁ ପରବର୍ତ୍ତୀ ସମୟରେ କଲେକ୍ଟରେଟ୍ରେ ସେ ମିଟିଂରେ ମଧ୍ୟ ଦେଖିଲୁ ଆଉ କଲେକ୍ଟରଙ୍କ ଆମେ ଜଣାଇବା ପରେ କଲେକ୍ଟର କହିଲେ ଠିକ୍ ଅଛି, ତାଙ୍କୁ ନେଇଯାଅ, ତାଙ୍କୁ ଆଣିକି ଇଣ୍ଟରୋଗେସନ୍ କରୁଛୁ।
ଭଦ୍ରକ ଯୁବ ଛାତ୍ର କଂଗ୍ରେସ ପକ୍ଷରୁ ଏସ୍ପି ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟ ଉପରେ ବିଜେପି ଯୁବ ମୋର୍ଚ୍ଚା କର୍ମୀଙ୍କ ଆକ୍ରମଣ ଏବଂ ହିଂସା ପ୍ରତିବାଦରେ ବିକ୍ଷୋଭ କରାଯାଇଛି। ଏଥିସହିତ ଏକ ଦାବିପତ୍ର ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଭଦ୍ରକ ଏସ୍ପିଙ୍କୁ ପ୍ରଦାନ କରାଯାଇଛି।
ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ଫଟୋରେ ଗୋବର ମାରିଥିଲେ ଏବଂ କଂଗ୍ରେସ କର୍ମକର୍ତ୍ତାଙ୍କୁ ପିସିସି ଅଫିସରେ ଆକ୍ରମଣ ଢେଲା ପଥର ମାଧ୍ୟମରେ କରିଥିଲେ, ଯାହାଫଳରେ କି ଆମର ପିସିସି ତରଫରୁ ଏକ ଏଫଆଇଆର ଲଞ୍ଚ କରାହେଇଛି ତାଙ୍କ ବିରୁଦ୍ଧରେ।
ବେଆଇନ ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ଦୁଇ ଗିରଫ। ଗୁଣୁପୁରରୁ ଗଜପତି ଅଭିମୁଖେ ଗଞ୍ଜେଇ ଚାଲାଣ ବେଳେ ଖର୍ଲିଂ ନିକଟରେ ଚଢ଼ାଉ କରିଥିଲା ପୋଲିସ। ଅଭିଯୁକ୍ତ ହେଲେ ଗଜପତିର ଜୟନ୍ତ ଗମାଙ୍ଗ ଏବଂ ଆଶିଷ କୁମାର ବେରୁଆ। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଦୁର୍ଘଟଣାଗ୍ରସ୍ତ କାରରୁ 1.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଠିଆନାଳ ସ୍ଥିତ ରାଜପଥ କଡ଼ରେ ଏକ ଦୁର୍ଘଟଣାଗ୍ରସ୍ତ କାରରୁ ଗଞ୍ଜେଇ ଜବତ ହୋଇଛି। ଦୁର୍ଘଟଣା ପରେ ଗାଡ଼ି ଛାଡ଼ି ଫେରାର ହୋଇଯାଇଛି ଡ୍ରାଇଭର। ଭଦ୍ରକର କିଛି ସିକ୍ୟୁରିଟି ଗାର୍ଡଙ୍କ ନାମରେ ଅଭିଯୋଗ ଆଣିଲା ସିକ୍ୟୁରିଟି ସଂସ୍ଥା। ବିଭିନ୍ନ ସମୟରେ କିଛି ସିକ୍ୟୁରିଟି ସଠିକ୍ ସମୟରେ କାର୍ଯ୍ୟକୁ ଆସୁନଥିବା ଏବଂ ସଂସ୍ଥା ନାମରେ ମିଥ୍ୟା ଅଭିଯୋଗ ଆଣୁଥିବା ଅଭିଯୋଗ କରାଯାଇଛି।
ଆଉ ମୁଁ ଟାଇମଲି ପିଲାଙ୍କୁ ଗଭର୍ଣ୍ଣମେଣ୍ଟ ଯାହା ଗାଇଡ଼ଲାଇନ୍ ଅଛି ସେଇ ହିସାବରେ ମୁଁ କାମ କରୁଛି। ପିଲାଙ୍କୁ ଟାଇମଲି ଦରମା ଦେଉଛି, 10 ତାରିଖ ପୂର୍ବରୁ ପିଲାଙ୍କୁ ପେମେଣ୍ଟ ଦେଉଛି, ମିନିମମ୍ ୱେଜେସ୍ ଯାହା ଅଛି ସେଇ ହିସାବରେ ପେମେଣ୍ଟ କରୁଛି। PF ESI timely ମୁଁ ଡିପୋଜିଟ୍ କରୁଛି, ତାର ଚାଲାଣ ମେଡ଼ିକାଲରେ ସବମିଟ୍ କରୁଛି। ଯେତେବେଳେ ଯେଉଁଟା ଫ୍ୟାସିଲିଟି ପିଲାଙ୍କୁ ଫ୍ୟାସିଲିଟି ଦିଆଯାଉଛି।
ଡାକ୍ତରଙ୍କ ଅବହେଳା ଯୋଗୁଁ ମୃତ୍ୟୁ ଅଭିଯୋଗ। କଟକ ଜିଲ୍ଲା ଜୁଳୁକିପଡ଼ା ଗାଁର ଅରକ୍ଷିତ ମଲ୍ଲିକଙ୍କୁ ଏକ ସାପ କାମୁଡ଼ିଥିଲା। ମେଡିକାଲରେ ଡାକ୍ତରଙ୍କ ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣି କଟକ ଚାନ୍ଦବାଲି ରାସ୍ତାରୋକ କରିଥିଲେ। ସାଲେପୁର ପୋଲିସ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି।
ଘର ପାଖରେ ଦିନରେ ସାପ କାମୁଡ଼ିଲା, ତାକୁ ପିଏସସି ସାଙ୍ଗେ ସାଙ୍ଗେ ନେଇକି ଆସିଲେ। ଏଠି ସେଠୁ ଗଲେ, ତାକୁ କହୁଛି ସେ ଆସାମୀ ନିଜେ ସେ ନାଗ ସାପ ମତେ କାମୁଡ଼ିଛି। ଏମାନେ କହୁଛନ୍ତି ନାଇଁ ଧଣ୍ଡ କାମୁଡ଼ି 1.5 ଘଣ୍ଟା କାଳ ବସି ରଖିଦେଲେ, ସାଧାରଣ ପିଟି ଦେଲେ, ଏଠି ଆଣ୍ଟିବାୟୋଟିକ କିଛି ଦେଲେନି, ଯାହାଦ୍ୱାରା ସାଙ୍ଗେ ସାଙ୍ଗେ କଟକ ରେଫର କଲା ପରେ ଏ ରାସ୍ତାରେ ଏ ଲୋକଟିଙ୍କର ଦେହାନ୍ତ ହେଇଗଲା।
ନା, ମୁଁ ଯେତିକି ଫିଲ୍ କରୁଛି, ମୁଁ ଡକ୍ଟର, ଟ୍ରିଟିଂ ଡକ୍ଟର ସାଙ୍ଗେ କଥା ହେଇଛି ଯେ ସିଏ ଆରାଉଣ୍ଡ ଏସବୁ ଟୋଟାଲ୍ ଇଭେଣ୍ଟଟା 15 minutes, 10 to 15 minutes। ଆଉ ସ୍ନେକ୍ ବାଇଟ୍ଟା ଏତେ ସିରିୟସ୍ ଥିଲା, ଭେନମ୍ ଏତେ ଅଧିକା ଥିବ ଯେ ଯାହାଦ୍ୱାରା କି ପେସେଣ୍ଟ କ୍ୟାଜୁଆଲିଟି ହେଇଛି।
ଯାଜପୁର ପୌରପାଳିକା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଏଥିରେ କୁସୁମାକୁ ନିନ୍ଦିତ କରିଥିବା କେତେକ ଗଣମାଧ୍ୟମକୁ ନିନ୍ଦା କରିଛି ଯାଜପୁର ପୌରପାଳିକା। ଏଭଳି କାର୍ଯ୍ୟକୁ ବନ୍ଦ କରିବାକୁ ଚେତାବନୀ ଦିଆଯାଇଛି।
ଆମେ ଏକ ସ୍ପଷ୍ଟୀକରଣ ଦେବା ପାଇଁ, ସେ ଯେଉଁ ବିଭିନ୍ନ ଦାବି କରୁଛନ୍ତି ଗଣମାଧ୍ୟମ, ତାରି ଉପରେ ସ୍ପଷ୍ଟୀକରଣ ଦେବା ପାଇଁ ଆମେ ଆଜି ଗଣମାଧ୍ୟମର କୁ ଡାକିଥିଲୁ ଏବଂ ସେଇ ସମ୍ପର୍କରେ ଆଜି ଆମେ ଆମର ସ୍ପଷ୍ଟୀକରଣ ଦେଲୁ।
ଜଗତସିଂହପୁର ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ବିଜେପି ଯୁବ ମୋର୍ଚ୍ଚା କର୍ମୀମାନେ କଂଗ୍ରେସ ଭବନ ଉପରେ ଆକ୍ରମଣ କରିବାକୁ ନିନ୍ଦା ଏବଂ ବିରୋଧ କରାଯାଇଛି। ଏନେଇ ଏକ ଶୋଭାଯାତ୍ରା ବାହାରି ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା।
ବିଜେପିର ଯୁବ ମୋର୍ଚ୍ଚା ଯେଉଁ ଆମ ପିସିସି କାର୍ଯ୍ୟାଳୟ ଉପରେ ଯେଉଁ ଢେଲା ମାଡ଼ କରିଥିଲେ, ତା ଦ୍ୱାରା ଆମର 6 ଜଣ କଂଗ୍ରେସ କର୍ମୀ ଆହତ ହୋଇଥିଲେ। ସେଥିପାଇଁ ଆଜି ସାରା ରାଜ୍ୟରେ ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସ ଡାକରାରେ ପ୍ରତି ଏସ୍ପିଙ୍କ ମାଧ୍ୟମରେ ଡିଜି ଓ ଆଇଜିଙ୍କୁ ସେମାନଙ୍କୁ ଗିରଫ କରିବା ପାଇଁ ଦାବିପତ୍ର ଦିଆଯାଉଛି।
ବିଜେପି ଦଳ ତରଫରୁ ବିରୋଧ କରିବା ନାଁରେ ଆମ ପାର୍ଟି ଅଫିସକୁ ଆସିକି ଢେଲା ପଥର ମାଡ଼ କରିବା ଏବଂ ଆମ ନେତାଙ୍କ ଉପରେ ଫଟୋ ଉପରେ ଗୋବର ମାଡ଼ କରିବା, ସେମାନେ ଯେଉଁ ଅରାଜକତା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ତା ବିରୁଦ୍ଧରେ ଆଜି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ କଂଗ୍ରେସ ଦଳ ତରଫରୁ ଆମେ ଆସିଥିଲୁ ଏସ୍ପି ଅଫିସକୁ ମେମୋରାଣ୍ଡମ୍ ଦେବା ପାଇଁ।
ସୁନ୍ଦରଗଡ଼ ଜିଲ୍ଲାସ୍ତରୀୟ 75ତମ ବନ ମହୋତ୍ସବ ପାଳିତ। ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ରାମ, ତଳସରା ବିଧାୟକ ଭବାନୀ ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ପଞ୍ଚାୟତ, ବିଦ୍ୟାଳୟ, ବନ ସୁରକ୍ଷା ସମିତିଙ୍କୁ 20,000 ଟଙ୍କାର ଡ୍ରାଫ୍ଟ ସହିତ ମାନପତ୍ର ଦିଆଯାଇଥିଲା। ବାଲୁକା କଳା ମାଧ୍ୟମରେ ଜଗନ୍ନାଥ ପ୍ରେମୀଙ୍କୁ ରଥଯାତ୍ରାର ଅଭିନନ୍ଦନ। ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଏକ ସୁନ୍ଦର ବାଲୁକା କଳା ମାଧ୍ୟମରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହି ବାଲୁକା କଳା ନିର୍ମାଣ କରିବାକୁ ମାନସକୁ 2 ଦିନ ସମୟ ଲାଗିଥିଲା।
ଏଠି ଆମେ ସ୍ୟାଣ୍ଡ ଆନିମେସନରେ ଦେଖେଇଛୁ କିପରି ପ୍ରତ୍ୟେକ ଲୋକଙ୍କ ହୃଦୟରେ ଜଗନ୍ନାଥ ଅଛନ୍ତି, ସେମାନେ କେମିତି ପ୍ରଭୁଙ୍କୁ ବା ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ରଥ ଉପରେ ଏବଂ ତା ସହିତ ଦେବତାମାନେ ବି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ଯାଜପୁର ଜିଲ୍ଲା ଭାଲୁଖାଇରେ ରଥଯାତ୍ରାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଜଗନ୍ନାଥ ମନ୍ଦିର ରଥଯାତ୍ରା ଦଶମ ବର୍ଷରେ ପହଞ୍ଚିଛି। ଚଳିତ ବର୍ଷ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ସ୍ଥାନୀୟ କମିଟି ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି।
ଯାହା ହଉ, ଏ ବର୍ଷ ଆମେ ଟିକେ ବିଳମ୍ବରେ ପ୍ରସ୍ତୁତି ଆରମ୍ଭ କରିଛୁ, ଯଦିଓ ଆମର ପ୍ରସ୍ତୁତି କାର୍ଯ୍ୟ ସରି ଆସିଲାଣି। କାଲି କପଡ଼ା ଲାଗିବ ଆଉ ଠିକ୍ ବାଟରେ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ଅଧିକ ଜାକଜମକରେ ହେବ ବୋଲି ଆଶା କରାଯାଉଛି।
ରଥଯାତ୍ରା ପାଇଁ ଚଳଚଞ୍ଚଳ ଗୁଣୁପୁର। ଗୁଣୁପୁର 30 ବର୍ଷ ଧରି ଜଣେ ଶବର ମହାରଣା ଗାଙ୍ଗରାଜୁ ଶବର ରଥ ନିର୍ମାଣ କରିଆସୁଛନ୍ତି। ଏଠାରେ ଦୁଇଟି ଜଗନ୍ନାଥ ମନ୍ଦିର ପାଇଁ ଦୁଇଟି ରଥ ପାଇଁ ଦୁଇଟି ଗୁଣ୍ଡିଚା ମନ୍ଦିର ରହିଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖିଆଗରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବାଲେଶ୍ୱର ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ। ବୈଠକରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସମେତ ଜିଲ୍ଲାପାଳ ଆଶିଷ ଠାକରେ ପ୍ରମୁଖ ଉପସ୍ଥିତ ରହିଥିଲେ। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାର ସଫଳତା ପାଇଁ ବୈଠକରେ ଆଲୋଚନା ହୋଇଛି।
କୃଷି ଉପରେ, ସ୍ୱୟଂ ସହାୟକ ଗୋଷ୍ଠୀ ଉପରେ ଗୁରୁତ୍ୱ ଦେବୁ, କାହିଁକି ମାଇକ୍ରୋ ଫାଇନାନ୍ସ ଲୋକ ଯେଉଁ ଅତ୍ୟାଚାରିତ ହେଉଛନ୍ତି, ଏଇ କର୍ଫ୍ୟୁ ସମୟରେ ବି ବହୁତ ଲୋକ ଅତ୍ୟାଚାରିତ ହେଲେ। ସେବେ ଆମେ କହୁଛୁ ମାଇକ୍ରୋ ଫାଇନାନ୍ସକୁ ଯେତେ ରିଡ୍ୟୁସ୍ କରିବା ଭଲ। ସେବେ SHG group finance କଲେ ଅଧିକ ସେମାନେ ମାଇକ୍ରୋ ଫାଇନାନ୍ସ କାମଟା ଚଳେଇ ଦେବେ।
ସାଧାରଣ ଜନସାଧାରଣ ସେମାନେ ବ୍ୟାଙ୍କର ଯାହା କାଇଦା କାନୁନ ଅଛି, ଯାହା ନିୟମାବଳୀ ଅଛି, ସେ ବାବଦରେ ସେମାନେ ଅଜ୍ଞ ରହୁଛନ୍ତି ଏବଂ ବ୍ୟାଙ୍କରୁ ଯେତିକି ସୁବିଧା ପାଇବା କଥା ସେମାନେ ପାଇପାରୁନାହାନ୍ତି। ସେ ବାବଦରେ ଅବଗତ ଆମେ ମିଳିତ ଭାବରେ କଲୁ।
କୋରାପୁଟ ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ଘେରାଉ କଲେ ଯୁବ ଏବଂ ଛାତ୍ର କଂଗ୍ରେସ। କଂଗ୍ରେସ କର୍ମୀଙ୍କୁ ଆକ୍ରମଣ ଘଟଣାକୁ ନିନ୍ଦା କରିଛି କୋରାପୁଟ ଯୁବ କଂଗ୍ରେସ। ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଇନଥିବା ଅଭିଯୋଗ ହୋଇଛି। ପୋଲିସ ପକ୍ଷରୁ ସଠିକ୍ କାର୍ଯ୍ୟାନୁଷ୍ଠାନ କରା ନଗଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବାର ଚେତାବନୀ ଦିଆଯାଇଛି।
ରାଜ୍ୟ ବିଜେପିର ଏହି ଗୁଣ୍ଡାଗର୍ଦି ଚଲିବ ନାହିଁ। ଆସନ୍ତା ଦିନରେ ଲଢ଼େଇ ହେବ। ଲଢ଼େଇ ଆରମ୍ଭ ହେଲା, ବିଧାନସଭାରେ ଆ ଉପରେ କଥା ଉଠିବ ଏବଂ ଆସନ୍ତା ଦିନରେ ଏ ଲଢ଼େଇଟା ଜୋରଦାର ହେବ।
24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲା ପରେ ମଧ୍ୟ ରାଜ୍ୟ କଂଗ୍ରେସ ଭବନ ଉପରେ ବିଜେପିର ଗୁଣ୍ଡାମାନେ ଯେଉଁ ଆକ୍ରମଣ କରିଥିଲେ, ଏବେ ପର୍ଯ୍ୟନ୍ତ ତାର ନିରପେକ୍ଷ ତଦନ୍ତ ହେଇନାହିଁ, ଜଣେ ମଧ୍ୟ ଆରେଷ୍ଟ ହେଇନାହାନ୍ତି।
କାମାକ୍ଷାନଗର ବିଜାଡିହରେ ବନ ମହୋତ୍ସବ ସପ୍ତାହ ଅବସରରେ ବୃକ୍ଷରୋପଣ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଶତ୍ରୁଘ୍ନ ଜେନା ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ବୃକ୍ଷ ହିଁ ଜୀବନ, ଏହାକୁ ପାଥେୟ କରି ବନ ମହୋତ୍ସବ ପାଳନ କରାଯାଇଥିଲା।
ସାରା ରାଜ୍ୟ, ସାରା ଦେଶରେ ଯେଉଁଟା ଆବଶ୍ୟକତା, ଗଛର ଲଗେଇବାର, ଗଛ ବଢ଼େଇବାର ଆବଶ୍ୟକତା ଅଛି ଆମ ସମସ୍ତଙ୍କ ପାଇଁ, ଜୀବନ ବଞ୍ଚିବ। ସେ ଏଇଭଳି ଏକ ମହାନ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟବାଦ ଦେଉଛି।
ଆମର ଏଥର ଦୁଇ ତିନିଟା ଷ୍ଟେପ୍ ଆମେ ନେଇଛୁ। ଗୋଟେ ହେଲା କି ସବୁ ରେଞ୍ଜ ଅଫିସ୍ ହେଲା, ସବୁ ସେକ୍ସନ ଅଫିସ୍ ହେଲା, ବହୁତ ଜାଗାରେ ଚାରା ବିତରଣ କେନ୍ଦ୍ର ଖୋଲା ହେଇଯାଇଛି, ଯେଉଁଥିରେ କି ଆମେ ଟଙ୍କେଟେ ଲେଖାଏଁ ଯେଉଁଟା ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛି, ସେଥିରେ ଟୋକେନ୍ ଆମାଉଣ୍ଟ ହିସାବରେ ଆମେ ଦେଉଛୁ। ତା ସହିତ ଆମର ଚାରା ଗୋଟେ ବିତରଣ ଯାନ ବି ଷ୍ଟାର୍ଟ ହେଇଛି, ଯେଉଁଟା ଢେଙ୍କାନାଳରେ ବୁଲୁଛି, କିଛି ଦିନ ପରେ ଆସିବ କାମାକ୍ଷାନଗର।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ପଙ୍ଗାରସିଂ ସଂରକ୍ଷିତ ଜଙ୍ଗଲରେ 75ତମ ଜିଲ୍ଲାସ୍ତରୀୟ ବନ ମହୋତ୍ସବ ପାଳିତ। ମହୋତ୍ସବରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସହିତ ସ୍ଥାନୀୟ ବିଧାୟକ, ଡିଏଫ୍ଓ ଏବଂ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏହି ଅବସରରେ ବୃକ୍ଷରୋପଣର ଉପକାରିତା ବିଷୟରେ ଆଲୋଚନା ହୋଇଛି।
ଆମେ 2021ରୁ ବର୍ଷ ବର୍ଷ ଆମେ ଏଇଠି ଗଛ ଲଗେଇକି ଆମେ ଆସୁଛି। 2021ରୁ ଆମେ 20 ହେକ୍ଟର ଲଗେଇଥିଲୁ, 2022ରେ 10 ହେକ୍ଟର, 2023ରେ 10 ହେକ୍ଟର, ଏବେ ପୁଣି ଆମେ 10 ହେକ୍ଟର ଏଇଠି ପ୍ଲାଣ୍ଟେସନ୍ କରୁଛନ୍ତି। ତ ଆମର ଇଏ ଅଛି और 4-5 ବର୍ଷରେ ଏ ଏଣ୍ଟାୟାର ପଙ୍ଗାରସିଂ ରିଜର୍ଭ ଫରେଷ୍ଟକୁ ଗୋଟେ ଜଙ୍ଗଲ ଭଳିଆ ବଢ଼େଇବା।
ଯାଜପୁର ଜିଲ୍ଲା ରସୁଲପୁରରେ ବିଡିଓଙ୍କ ଅନୁପସ୍ଥିତି ଯୋଗୁଁ ସମୀକ୍ଷା ବୈଠକ ବାତିଲ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପଟେ ବିଡିଓଙ୍କ ଅନୁପସ୍ଥିତି ଘଟଣାର ତଦନ୍ତ କରାଯିବା ସହିତ ସମୀକ୍ଷା ବୈଠକ ଆଉ ଏକ ଦିନ ସ୍ଥିର ହେବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ପ୍ରପରଲି ଟିକେ ମ୍ୟାନେଜ୍ କରିବାର ଥିଲା। ସେ ତାଙ୍କ କହିବା କଥା ଯେ ତାଙ୍କର ପୁଅର ଯେହେତୁ ଦେହ ଖରାପ ହେଇଯାଇଛି, ତାଙ୍କୁ ଅର୍ଜେଣ୍ଟଲି ଯିବାକୁ ପଡ଼ିଲା। ବଟ୍ ତାଙ୍କ କଥା ଯେଉଁଟା ଅଛି, ପ୍ଲସ୍ ଯେହେତୁ ଆଜିର ମିଟିଂ ବି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଥିଲା, ତେଣୁ ସେଇ ଦୃଷ୍ଟିରେ ଆମେ ତାକୁ ଆଉ ଥରେ ପ୍ରପରଲି ଇନକ୍ୱାରି କରିବୁ।
ବିଡ଼ିଓ ଆମର ମହାଶୟ ଉଭା ହେଇଯାଇଛନ୍ତି। ତାଙ୍କୁ ମୁଁ ଫୋନ୍ କରିଥିଲି, କହିଲେ ମୋ ପୁଅର ଦେହ ଖରାପ, ମୁଁ ପଳେଇ ଆସିଲି। ହେଇଥାଇପାରେ, ସଂସାରର କଥା, ପୁଅ ଦେହ ଖରାପ ହେଇପାରେ, କିନ୍ତୁ ସରକାରୀ କର୍ମଚାରୀ ନିଶ୍ଚିତ ଭାବରେ ନୀତି ନିୟମରେ ରହି କାମ କରିବାର ଆବଶ୍ୟକତା ଅଛି।
ବିବାହ ବାର୍ଷିକ ଉପଲକ୍ଷେ ବୃକ୍ଷରୋପଣ। ନିଜର ଷଷ୍ଠ ବିବାହ ବାର୍ଷିକୀରେ 600 ଗଛ ଲଗାଇ ଇତିହାସ ସୃଷ୍ଟି କରିଛନ୍ତି ଦମ୍ପତି। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଅନ୍ତର୍ଗତ ଝୁରିମାଲ ଗ୍ରାମର ଦମ୍ପତି ରୋଶନ ଉପାଧ୍ୟାୟ ଏବଂ କରୁଣା ପାଣ୍ଡେ ସେ ଗ୍ରାମର ବନ ସୁରକ୍ଷା ସମିତିର ସହଯୋଗ ତଥା ସବୁଜ ସ୍ମୃତି ଅଭିଯାନରେ ପ୍ରେରିତ ହୋଇ ନିଆରା ପରମ୍ପରାର ଆରମ୍ଭ କରିଛନ୍ତି।
हमारा 6th anniversary है, तो इस दिन हम लोग ने प्रतिज्ञा लिया है कि 600 ये गछ लगाएंगे बोल के प्लांटेशन करेंगे। और हम लोग सब लोग तो जानते हैं कि ये प्लांटेशन कितना इम्पोर्टेंट और कितना ज़रूरी है सबके लिए।
ଆଉ ଏଇଟା ଆମର ଗୋଟେ ନୂଆ ଅଭିଯାନ ଚାଲିଛି, ଗ୍ରୀନ୍ ମେମୋରି ଅଭିଯାନ, ଆମର ଲାଷ୍ଟ 2023 ମସିହାରୁ। ସେଥିରେ ଆମର ମାନେ ବିଭିନ୍ନ ସ୍ମରଣୀୟ ଦିବସକେ ଆମେ ଆହୁରି ଅଧିକ ମେମୋରେବୁଲ୍ କରବାର୍ ଲାଗି ମାନେ ଗୋଟେ ଲେଖା ଗଛ ଯୋଗାସୁଁ ଏବଂ ତାର ଆଜୀବନ ସୁରକ୍ଷାର ଶପଥ ନେସୁଁ।
ସୋରଡ଼ା ବିଜ୍ଞାପିତ ପରିଷଦ ଏବଂ ସୋରଡ଼ା ଲାୟନ୍ସ କ୍ଲବ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ବ୍ରହ୍ମପୁର ରକ୍ତ ଭଣ୍ଡାରରୁ ଟିମ୍ ଆସି ରକ୍ତ ସଂଗ୍ରହ କରିଛନ୍ତି। ଶିବିରରେ 60 ଜଣ ବ୍ୟକ୍ତି ଯୋଗ ଦେଇଥିଲେ।
ବହୁତ ସମ୍ମାନୀୟ ବ୍ୟକ୍ତି ଆସିକିରି ଆମର ଏଠି ବ୍ଲଡ ଡୋନେସନ କରିକି ଯାଉଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆମ ବିଜ୍ଞାପିତ ଅଞ୍ଚଳ ପରିଷଦର ଏକ୍ଜିକ୍ୟୁଟିଭ ଅଫିସର, ଆମର ଷ୍ଟାଫ ମାନଙ୍କୁ ବି ଧନ୍ୟବାଦ ଦେବି। ଆମର ଏ ବ୍ଲଡ କ୍ୟାମ୍ପରେ ସହଯୋଗ କରିଥିବା।
ଏଇଟା 35-36 ବର୍ଷରେ ପଦାର୍ପଣ କରିଥିଲେ। ଲୋକଙ୍କର ସହଯୋଗ ଆଉ ସମସ୍ତ ଅଞ୍ଚଳର ଲୋକଙ୍କର ସାହାଯ୍ୟରେ ଏଇଟା ତିଷ୍ଠିକି ରହିଛି। ମୁଖ୍ୟ କଥା, ଅସହାୟ ଲୋକଙ୍କର ସେବା କରିବାରେ ଏ ସଂସ୍ଥା ଦୀର୍ଘ ବର୍ଷ ଧରି ଲାଗି ରହିଛି।